ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିସ୍ଥିତ 26 ନମ୍ବର ଜାତୀୟ ରାଜପଥ ବରଗଡ଼ ବରିଗୁମା ରାସ୍ତାର ଡୁଙ୍ଗୁରିପାଲିର ଏଫସିଆଇ ଠାରୁ ଶିବମନ୍ଦିର ପର୍ଯ୍ୟନ୍ତ ହେଉଥିବା ପିଚୁ ଓ ଉଭୟ ପାର୍ଶ୍ୱ ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ ଶତାଧିକ ଚାଷୀ ଜମି ଦେଇଥିବା କ୍ଷତିପୂରଣ ଟଙ୍କା ପାଇନଥିବାରୁ ଶନିବାର କାମକୁ ବନ୍ଦ କରିଦେଇଛନ୍ତି। ବରଗଡ଼ ବରିଗୁମା 26 ନମ୍ବର ଜାତୀୟ ରାଜପଥର ଡୁଙ୍ଗୁରିପାଲିର ଚିନାଜୁରୀଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ବଲାଙ୍ଗୀର ଏନ୍ଏଚ୍ ଡିଭିଜନ ଅଧୀନରେ ଚାଲିଛି। ଗତ 17/6/2021ରେ ଏହି ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇ ଆଜିକୁ 3 ବର୍ଷ ହେବ କାମ ଚାଲି ରହିଛି। ଡୁଙ୍ଗୁରିପାଲିସ୍ଥିତ ଏଫସିଆଇ ଠାରୁ ଶିବମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଶତାଧିକ ଚାଷୀଙ୍କ ଜମି ରାସ୍ତା ନିର୍ମାଣରେ ଦେଇଥିବା ବେଳେ କ୍ଷତିପୂରଣ ବାବଦକୁ 5 କୋଟି 31 ଲକ୍ଷ ମଞ୍ଜୁର ହୋଇଛି। କାମ ଆରମ୍ଭ ସମୟରେ ବଲାଙ୍ଗୀର ଏନ୍ଏଚ୍ ଡିଭିଜନର ବିଭାଗୀୟ ଅଧିକାରୀମାନେ ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଟଙ୍କା ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଜମି ଯାଇଥିବା ଶତାଧିକ ଚାଷୀଙ୍କ କ୍ଷତିପୂରଣ ବାବଦକୁ ଟଙ୍କା ଦିଆଯାଇ ନଥିବାରୁ ଚାଷୀଙ୍କ ମହଲରେ ଦିନକୁ ଦିନ ଅସନ୍ତୋଷ ଦେଖାଦେଇଛି।
ଆମେ ଆଜ୍ଞା କାମ କରିବା ଲୋକ, କାମ କରିବା ପାଇଁ ଆମେ ଆସିଥିଲୁ। ବର୍ତ୍ତମାନ କାମ କରିବାକୁ ଆମକୁ ଚାଷୀମାନେ ଦେଉନାହାନ୍ତି, ଯେହେତୁ ସେମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇନାହାନ୍ତି। ସେମାନେ କାମ କରିବା ପାଇଁ ଦେଉନାହାନ୍ତି ଯେ ଆମେ ପ୍ରାପ୍ୟ ପାଇଲେ ଆମେ କାମ କରିବୁ, କାମ କରିବାକୁ ଦେଇଦେବୁ। ଡିପାର୍ଟମେଣ୍ଟ କହୁଛି 50-60% ଲୋକଙ୍କର ପଇସା ମିଳିଗଲାଣି, ଆଉ ବୋଧେ 30-40%। ଆମେ ଜାଣିଛୁ, ଆମେ କାମ ଦେଖିବା ଲୋକ, କାମ କରାଇବା ଲୋକ, କାମ କରିବା ପାଇଁ ଆସିଥିଲୁ। ଆପଣମାନେ ଚାଷୀମାନେ କାମ କରିବା ପାଇଁ ଦେଉନାହାନ୍ତି। ତାଙ୍କର ସେଇଟା ଆକ୍ଚୁଆଲି ଚାଷୀ ଆଉ ଡିପାର୍ଟମେଣ୍ଟ ବସିକି ତାଙ୍କୁ ସେଇଟା ଇଏ କରିବା କଥା। ଲୋକାଲ ଆର୍ଆଇ, ତହସିଲଦାର, ଆଡ଼ିସନାଲ ତହସିଲଦାର, ତାଙ୍କ ସାଙ୍ଗରେ ବି ତିନି ଜଣଙ୍କର ଇଏ ଭିତରେ ହେଇଥାନ୍ତା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।